ଏ ଭିଡ଼ିଓଟା ସାକ୍ଷୀ ରହିଲା। ଏଇଟା ହେଉଛି ତାର କବାଟ। ଶାଗ ତରକାରୀ। Hi friends, welcome back to another new video. ମୁଁ ସକାଳୁ ଉଠିକି ପୁରା ପାଠ ପଢ଼ାରେ ବସି ପଡ଼ିଥିଲି, ଆଉ ଭିଡ଼ିଓ କିଛି ବନେଇନି। 2025 ଜୁନରେ ଯେଉଁ ନେଟ୍ ପେପରଟା ହେଇଥିଲା, ତାର କୋଶ୍ଚିନ୍ ମୁଁ କାଲି ଯେଉଁ 25ଟା ସଲ୍ଭ କରିଥିଲି, 24ଟା ସଲ୍ଭ କରିଥିଲି, ଆଜି ତାକୁ 74 ପାଖାପାଖି ସଲ୍ଭ କରିଦେଇଛି। ପେପର ୱାନ୍ର, ସରି, ପେପର ଟୁର ମୋକ୍ଟା ଦେଇଥିଲି। ବାକି କହିବା ପାଇଁ ଗଲେ ମୋର ପେପର ଟୁର ଫାଷ୍ଟ ଟାସ୍କ ଆଜିର କମ୍ପ୍ଲିଟ୍ ହେଇଯାଇଛି। ଏବେ ଯିବି ଟିଫିନ୍ ଟିକେ କରିବି। ବ୍ରେକଫାଷ୍ଟ କରିସାରିଲା ପରେ ପେପର ୱାନ୍ଟା ମୋକ୍ ଦେବି। ଏବେ ଯାଇକି ଟିକେ ଟିଫିନ୍ କରିକି ପୁଣି ପେପର ଟୁର ଆଉ ଗୋଟେ ମୋକ୍ ଦେବି। ମୁଁ ବେସିକାଲି ନେଟ୍ରେ ହିଁ କୋଶ୍ଚିନ୍ ଦେଖିଛି କି ବହୁତ ହି ଲେନ୍ଦି କୋଶ୍ଚିନ୍, ମାନେ ସର୍ଟ କୋଶ୍ଚିନ୍ କିଛି ବି ପଡ଼େନି। ମାନେ ଏତେ ଏତେ ପାରାଗ୍ରାଫ ଟାଇପ୍ର କୋଶ୍ଚିନ୍, ପୁଣି ପାରାଗ୍ରାଫ ଟାଇପ୍ର ଆନ୍ସର୍। ଆନ୍ସର୍ ଚାରିଟା ଅପସନ୍ ଯେଉଁ ଥିବ, ଚାରିଟା ଅପସନ୍ରେ ବି ଏ ବି ସି ଡି ନା ଡି ସି ଇ ଏଫ୍ ଏମିତି ସବୁ ଥିବ। ମାନେ ବହୁତ ଲେନ୍ଦି କୋଶ୍ଚିନ୍। ମେନ୍ କଥା ଟାଇମ୍, ମାନେ ପଢ଼ିକି ଗୋଟେ ଗୋଟେ, ଯଦି ଗୋଟେ କୋଶ୍ଚିନ୍ ଗୋଟେ ପାରାଗ୍ରାଫ ଟାଇପ୍ର ରହିବ, ଅପସନ୍ ଗୋଟେ ଗୋଟେ ପାରାଗ୍ରାଫ ଟାଇପ୍ର ରହିବ, ତ ତାକୁ ପଢ଼ିକି କଲାବେଳକୁ ଟାଇମ୍ ଟେକିଂ ନା, ତ ସେଥିପାଇଁ ପ୍ରାକ୍ଟିସ୍ ବେଶୀ ଇମ୍ପୋର୍ଟାଣ୍ଟ କରେ। ଏଇଟା କେବଳ ବେସିକାଲି ୟୁଜିସିରେ ହିଁ ଦେଖାଯାଏ, ବାକି ଅଦର କମ୍ପିଟେଟିଭ୍ ଏକ୍ଜାମ୍ରେ ବିଲକୁଲ ହିଁ ଦେଖାଯାଏନି ଏମିତି ପାରାଗ୍ରାଫ ପାରାଗ୍ରାଫ ଟାଇପ୍ର କୋଶ୍ଚିନ୍, ପାରାଗ୍ରାଫ ଟାଇପ୍ର ଅପସନ୍। ପେପର ଟୁର ମୋକ୍ ପରେ ମୋତେ ପେପର ୱାନ୍ର ମୋକ୍ ଦେବାକୁ ଆଉ ଇଚ୍ଛା ହେଲାନି। ସେଥିପାଇଁ ମୁଁ ପେପର ଟୁର ରିଭିଜନଟା କରିଦେଲି ଏଇ ଟାଇମ୍ଟାରେ। ତ ଦେଖିବାକୁ ଗଲେ ଏଇଟା ବି ମୋର କମ୍ପ୍ଲିଟ୍ ହେଇଗଲା। ଦେନ୍ ଏଇ ଟାଇମ୍ରେ ଏଇଟାକୁ କଭର୍ କରିଦେବି। କେମିତି ହେଇକି ମୁଁ ପାଠ ପଢ଼ିଛି। ଏଠି ଗୋଟେ ପଡ଼ିଯାଇଛି, ଏଇଟାକୁ ଉଠିକି ରଖିଦେବା। ବାକି ଲୁସି ଭିଡ଼ିଓ ଦେଖୁଥିବ, ସେ ଭାବୁଥିବ ଦିଦି ପୁରା ତା ବେଡ଼୍କୁ କବ୍ଜା କରିଦେଇଛି। ଏବେ ବେଡ଼୍ଟା କେମିତି ଦେଖାହେଲା? କୋବି କାଟୁଛି, କାହିଁକି ନା କାଲି ପାଣି ସରିଯାଇଥିଲା, ସେଥିପାଇଁ ଆଜି ଟିକେ ପାଣିର କାମକୁ ଜଲ୍ଦି ନ ସାରିଲେ ହେବନି। କାଲି ଖାଉ ଖାଉ ହେଇଗଲା 3ଟା 15। ଏମିତି କ'ଣ ଖାଆନ୍ତି? ଏମିତି ଖାଇଲେ ଦେହ ଖରାପ ହେଇଯିବ। ବାକି ଆଉ କିଛି ଆଜି କରିବିନି, ଭାତ କରିବି, କୋବି ଭାଜିଦେବି, କୋବି ଆଳୁ ଭାଜିଦେବି। ଇତି ରଖିକି ଯାଇଛି ଶାଗ ତରକାରୀ। ଶାଗ ତରକାରୀ। ଭଗବାନ, ନୂଆ ନୂଆ ୟୁଟ୍ୟୁବର ହେଇଛି ନା, ସେଥିପାଇଁକା ରେଜଲ୍ଟ। ଏଠି ଭାତ ବସିଯାଇଛି, ଆଉ ଏଠି କୋବି ମୁଁ କାଟିକି ହଳଦୀ ପାଣିରେ ପକାଇ ଦେଇଥିଲି, ଆକୁ ଭାଜିଦେବି। ଏଟା ବସେଇ ଦେଇଛି, ବାକି ଆଉ ଟିକେ ଷ୍ଟଡି କରିଦେବା।
ଆଜିର ଲଞ୍ଚ ଏଇଟା।
ବାକି ମୋର ଗୋଟେ ପେପର ଟୁର ବି ମୋକ୍ଟା କମ୍ପ୍ଲିଟ୍ ହେଇଯାଇଛି। 50ରୁ ମୋର 32 ଅଛି। ଆଗରୁ ମୁଁ ଯେତେ ଥର ଦିଏ 24ଟା ଠିକ୍ ହୁଏ, ଏବେ ଟିକେ 30 ଉପରକୁ ଠିକ୍ ହେଉଛି। ମୋର ଏଇଟ୍ ଟାସ୍କ ବି କମ୍ପ୍ଲିଟ୍ ହେଇଯାଇଛି, ବାକି ରହିଲା ଚାରିଟା। ଏବେ ମୁଁ ପେପର ୱାନ୍ଟା ରିଭିଜନ୍ କରୁଥିଲି, ୟୁନିଟ୍ 10ଟାକୁ, ଆଉ ଗୋଟେ ଟାସ୍କ ବି କମ୍ପ୍ଲିଟ୍ ହେଇଗଲା। ଆଉ ତ ଏଇଟାକୁ ଟିକ୍ ମାରିଦେବା। ସବୁଠୁ ବଡ଼ ଗୋଟେ ଭୁଲ କଲି କି ଗୋଟେ ଡେରେ ପାଞ୍ଚଟା ମୋକ୍ ରଖିଲି, କାହିଁକିନା ପେପର ଟୁର ଗୋଟେ ଗୋଟେ ମୋକ୍ 3 ଘଣ୍ଟା ଲାଗୁଛି। ଖାଲି ମୁଁ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛି, ସେଇଟା କରୁନି, ମାନେ ମୁଁ କେଉଁ ଯେଉଁଗୁଡ଼ା ମିଷ୍ଟେକ୍ ବି ହେଉଛି ସେଗୁଡ଼ାକୁ ମେମୋରାଇଜ୍ କରୁଛି, ସେଥିପାଇଁ ଟାଇମ୍ ୱେଷ୍ଟ ହେଉଛି ଆନାଲିସିସ୍ରେ। ବାକି ଏଇଟା ପେପର ୱାନ୍ର ଟୋଟାଲ୍ ମୋକ୍ ଦେଇଥିଲି ଏଇଟା, ଯେଉଁଟାକି 32 ରହିଲା 50ରୁ। ମାନେ ପେପର ୱାନ୍ର ଗୋଟେ ମୋକ୍ ସଲ୍ଭ କରିବା ପାଇଁ 2 ଘଣ୍ଟା ଟାଇମ୍ ଲାଗୁଛି, ଆଉ ପୁରା ଗୋଟେ ପେଜ୍ ରଫ୍ ଯାଉଛି ୱେଷ୍ଟ।
ବାକି ଆଜି ମୋର ପେପର୍ 2ର ଗୋଟେ ମୋ କମ୍ପ୍ଲିଟ୍ ହେଇଯାଇଛି, ପେପର୍ 1ର ଗୋଟେ ମୋ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଆଉ ହେଇପାରିଲା ନାହିଁ। ମୁଁ ଯାଉଛି ଶୋଇବା ପାଇଁ। ସବୁବେଳେ କିଛି ନା କିଛି ଗୋଟେ ବାକି ରହିଯାଉଛି। ଏବେ ଯାଇକି ଡିନର୍ କରିବି। ମୋ ରୁମମେଟ୍ ଏଇଠି ଲାଇଟ୍ କରୁଛି। ଏଇଟା ହେଉଛି ତାର କବାଟ। ସେ କବାଟରେ ଡୋରଟା ଲଗା। ଏ କବାଟରେ ଡୋରଟା ଲଗା। 1, 2, 3, 4, 5, 6।
ସେଇ ଫୁଲଟାକୁ କହୁଛ ବୋଧେ, ଏଇ ଫୁଲ ଯୋଉ, ଏଇ ଫୁଲ ସେଇଟା।
ସେଇ ଛଅଟା ଗଛ ମୋତେ ଆଣିକି ଦବ। ମୋ ଭିଡ଼ିଓରେ ଏତେ କ୍ଲାରିଟି ଆସୁନି। ହାତ କଲ। ମୋ ଭିଡ଼ିଓରେ ବି ଏତେ କ୍ଲାରିଟି ଆସୁନି ନା? ଏବେ ଆସିଲା।
ଏବେ ଆସିଲା।
ଇଏ କଲ। ଭଗବାନ, ଏତେ ବଢ଼ିଆ ଫୁଲରେ ଭଗବାନ। ଆଣିଦବ ମୋତେ କେବେ ସୁଦ୍ଧା?
ବଞ୍ଚିଥିବି ଯଦି ଆର ବର୍ଷ।
ଜାନୁଆରୀ 5ରେ ମୋତେ ଆଣିଦବ।
ଏଇଟା ଭଲ ଲାଗୁଛି ଦେଖ ତ, ବ୍ୟାକଗ୍ରାଉଣ୍ଡଟା ହ୍ୱାଇଟ୍ ଅଛି, ମଝିରେ ମାନେ ପାର୍କରେ ଗୋଟେ ଫୁଲ ଗଛ ଉଠେଇଲା ଭଳିଆ ଲାଗୁନି?
ଏଇଟା ପୁରା ଲାଗୁଛି ବା, ମାନେ କହିଲି ଡାଉନଲୋଡ଼ ହେଇଛି ନେଟ୍ରୁ, ସେତିକି ସେଇଟା ଲାଗୁଛି। ପୁରା ମସ୍ତ ହେଇଛି। ଏଇଥିରୁ ବି ଗୋଟେ ଆଣିଦବ ହେଲା।
ହଉ, ଏ ହରଡ଼ ଡାଲି ଯୋଉ ହୁଏ, ଏଇଠୁ ଗୋଟେ ମଞ୍ଜି ଗୋଟେ ମୁଁ ଛଡ଼େଇକି ବି ଦେଖେଇଥିବି। ଦେଖ, ମଞ୍ଜି ଶୁଖିଗଲେ ଛଡ଼େଇବ। ମାନେ ଏଇଟା ଗ୍ରୀନ୍ ଯୋଉ ଅଛି, ଶୁଖିଗଲେ କଳା ହେଇଯିବ। ତାକୁ ମାନେ ଯେମିତି ମୁଗ ଯେମିତି ଛଡ଼ାନ୍ତି, ତାକୁ ସେମିତି ଛଡ଼େଇବ।
ମୋତେ ଯଦି ତମେ ନ ଆଣିକି ଦବ ସେ ଗଛ,
ତମେ ଆଉ ରୁମରେ ରହିବନି।
ଏ ଭିଡ଼ିଓଟା ସାକ୍ଷୀ ରହିଲା, ଏ ଭିଡ଼ିଓଟା ରହିଲା ସାକ୍ଷୀ।
ଆମ ସାତ ଜନ୍ମର।
ହଉ, ଟାଟା, ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ।
ହଁ।